ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ଏଥର ବାଲିଯାତ୍ରାଟା ସବୁ ନିଆରା କୀର୍ତ୍ତିମାନ ସ୍ଥାପନ କଲା, ଏଇଟା ମତେ ଭାରି ଖୁସି ଲାଗୁଛି। ହଁ, ସବୁ ଜାତୀୟ ସ୍ତରର ମେଳା ଭଳିଆ ଆୟୋଜନ କରାଯାଇଥିଲା। ତେଣୁ ଏଇ ବାଲିଯାତ୍ରାକୁ ପୂର୍ବ ଭାରତର ସର୍ବବୃହତ ବାଣିଜ୍ୟିକ ଆଉ ସାଂସ୍କୃତିକ ମେଳାର ମାନ୍ୟତା ମିଳୁ।
କଣ କାହା ପାଖରେ ଦାବି କରୁଛ ନା କଣ?
ହଁ, ଦାବି କରିବି ନା। କିନ୍ତୁ ଆମର ଏଇ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ବୋଲି ପ୍ରଧାନମନ୍ତ୍ରୀ ନିଜେ ଗର୍ବ କରିଛନ୍ତି ଟି।
ସତେ କି?
ହଁ, ଆମ ଦେଶରେ ନୁହେଁ, ଇଣ୍ଡୋନେସିଆର ବାଲି ଦ୍ୱୀପରେ ପ୍ରଧାନମନ୍ତ୍ରୀ ଆମ ବାଲିଯାତ୍ରାର ମହକ କଥା ବଖାଣିଛନ୍ତି ଟି।
ଖାଲି ସେତିକି ଜାଣିଛ ନା ଆଉ କିଛି ଜାଣିଛ?
ଆଉ ପୁରା କାଗଜ ଡଙ୍ଗା ତିଆରିରେ ବିଶ୍ୱ ରେକର୍ଡ କଲା ଆମ ବାଲିଯାତ୍ରା।
Guinness Book of World Record କରିଛି ବୋଲି କହୁନ।
ହଁ, ସେଇ 2121 ଜଣ ଛାତ୍ରଛାତ୍ରୀ ମାତ୍ର 35 ମିନିଟ ଭିତରେ 22,000ରୁ ଅଧିକ କାଗଜ ଡଙ୍ଗା ତିଆରି କରିଦେଲେ ଟି।
ହଁ, ସେସବୁ ହେଇଛି ଯେ, ଆହୁରି ତା ସାଙ୍ଗରେ ବାଲିଯାତ୍ରାରେ ବହୁତ ନୂଆ ଜିନିଷ ହେଇଛି, ସେ କଥା ସବୁ ଜାଣିଛ ନା ନାଇଁ?
ନୂଆ ଜିନିଷ ସବୁ ହେଇଛି? କଣ ହେଇଛି ଟିକେ କହିବୁ ଟି?
ତମେ ତ ମୂଳେ ବାଲିଯାତ୍ରା ଯାଇନ, ଜାଣିବ କେମିତି?
ନା, ଖବର ଉପରେ ନଜର ପକେଇକି ମୁଁ ଢେର କଥା ଜାଣିନେଇଛି। ଆଉ ଗୋଟେ କଣ କଟକ ଇନି କଟକ କରିଥିଲେ?
ହଁ, ମାନେ ଗୋଟିଏ ଏରିଆ ନେଇକି କଟକର ଯେତେ ସବୁ କୀର୍ତ୍ତିରାଜି ତାରି ଭିତରେ ସବୁ ତିଆରି କରାହେଇଥିଲା। ଆଉ ସେଟାରେ ବି ଭାରି ସାଜସଜା ହେଇଥିଲା, ଲୋକମାନଙ୍କର ବି ଭିଡ ବହୁତ ସେଠି ଲାଗିଥିଲା, ଆଉ ସେଇଟା ବି ଭାରି ଭଲ ଲାଗୁଥିଲା, କଟକ ଇନି କଟକ।
ତୁ କଣ ଯାଇଥିଲୁ ଏଥର ବାଲିଯାତ୍ରା ବୁଲିବାକୁ?
ଆଉ ମୁଁ ଯାଇଥିଲି ବୋଲି କେତେ ନୂଆ ଜିନିଷ ଦେଖିଲି ନା।
ଆଉ କଣ ନୂଆ କଥା ଦେଖିଲୁ?
ମହାନଦୀର ନୀଳ ରାଶିରେ ନୌକା ବିହାରର ମଜା ଉଠଉଥିଲେ ଲୋକ।
ହଁ, 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ଏଥର ଲୋକ ଭରପୁର ମଜା ଉଠେଇଥିବେ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଦିଟା ବଡ ବଡ ପ୍ୟାଣ୍ଡେଲ ବି ହେଇଥିଲା, ସବୁ ହେଇଥିଲା ଯେ।
ଯେ ପୁଣି କଣ କି?
ସେଇ ବାଲିଯାତ୍ରାରେ ମୁଁ ଆହୁରି କିଛି ନୂଆ ଜିନିଷ ଦେଖିଲି।
କଣ ଟିକେ ନୂଆ ଦେଖିଲୁ, ମତେ ଟିକେ କହୁନୁ।
ଦେଖିଲି ବିଦେଶୀ କଳାକାର ମାନଙ୍କ ପାଇଁ ଦେଶୀ କଳାକାର ମାନେ ହତାଶ।
ମାନେ?
ମାନେ ବାଲିଯାତ୍ରା ଭଳି ଐତିହାସିକ ସାଂସ୍କୃତିକ ମଞ୍ଚରେ କଳା ପ୍ରଦର୍ଶନ କରିବା ପାଇଁ କାହାର ଇଚ୍ଛା ନୁହେଁ କହିଲ?
ହଁ, ବହୁତ ସାଂସ୍କୃତିକ ସଂଗଠନ ସବୁ ଲାଇନ ଲଗେଇଥିବେ କଳା ପ୍ରଦର୍ଶନ କରିବା ପାଇଁ। ଆଉ
ଭିଡ଼ ପାଇଁ ସବୁ କଳାକାର ସଂଗଠନ ମାନଙ୍କୁ ଭିନ୍ନ ଭିନ୍ନ ଟାଇମ ଦିଆଯାଇଥିଲା। ହେଲେ କଣ ହବ, ବଲିଉଡରୁ ଗୀତ ଗାଇବା ପାଇଁ ଯୋଉ ସିଙ୍ଗର ମାନେ ଆସିଥିଲେ, ସେଇମାନଙ୍କ ପାଇଁ ତ ସବୁ ବେଙ୍ଗା ହେଇଗଲା। ଆଉ ଧର ବଲିଉଡ ସିଙ୍ଗର ଗୀତ ଗାଇବେ 7ଟାରେ, ସିଏ ଗୀତ ଗାଇବେ ମାତ୍ର 2 ଘଣ୍ଟା, କିନ୍ତୁ ତାଙ୍କ ଟିମ୍ ସାଉଣ୍ଡ ବାଲାନ୍ସିଂ ପାଇଁ ତାଙ୍କ ଗାଇବା ପୂର୍ବରୁ ଷ୍ଟେଜ କଭର କରିଦଉଥିଲେ 2.5 ଘଣ୍ଟା।
ବେଙ୍ଗା ପୁଣି କଣ ହେଲା କିରେ? କିଲୋ ବାବା!
ତମେ ସେଠି କିଛି କହିପାରିବନି। ଏପଟରେ ଦେଖିଲା ବେଳକୁ ପ୍ରୋଗ୍ରାମ ସିଡ୍ୟୁଲ ଦେଇ ଦିଆହେଇଛି, ଧର ପ୍ରୋଗ୍ରାମ ଆରମ୍ଭ ହବ 3ଟାରୁ, କଳାକାର ଆସିକି ପ୍ରସ୍ତୁତ, କିନ୍ତୁ ମଞ୍ଚ ଫାଙ୍କା ନାହିଁ।
3ଟାରୁ। କାହିଁକି?
କର୍ମକର୍ତ୍ତା ମାନଙ୍କୁ ପଚାରିଲା ବେଳକୁ, ସାର୍ ଆମର ପ୍ରୋଗ୍ରାମ ଥିଲା, ଆମେ କେତେବେଳେ କରିବୁ? ନା ହୁଁ, ବଲିଉଡରୁ ସିଙ୍ଗର ଆସୁଛନ୍ତି, ସେମାନେ ଆଜି ପ୍ରୋଗ୍ରାମ କରିବେ, ତାଙ୍କ ପାଇଁ ସାଉଣ୍ଡ ବାଲାନ୍ସିଂ ଚାଲିଛି, ବର୍ତ୍ତମାନ କିଛି କହିହବନି।
ଆରେ, ସିଏ ତ ସାଉଣ୍ଡ ବାଲାନ୍ସିଂ ପାଇଁ ଯଦି 2 ଘଣ୍ଟା 2.5 ଘଣ୍ଟା ଟାଇମ ନଉଥିବେ, ତାହେଲେ ତ ସବୁ ଗଡବଡ ହେଇଯାଉଥିବ।
ଆଉ ମୁଁ ଆଉ କଣ କହୁଛି କି, ଆମ ପ୍ରତି ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ସଂଗଠନ ବା କଳାକାର ମାନେ, ଏମାନେ ହେଲେ ଗାଁ କନିଆ ସିଙ୍ଗାଣି ନାକି, ଏଙ୍କୁ କିଏ ପଚାରେ?
ପୁଣି କଣ ହେଲା?
ଆମ ରାଜ୍ୟ କଳାକାର ମାନେ ନିରାଶ ହେଲେ। କାହାକୁ ଅଧଘଣ୍ଟେ ଜାଗାରେ ଟାଇମ ଅଭାବରୁ 15 ମିନିଟ ମିଳିଲା, ଆଉ କାହାକୁ ସମୟ ଅଭାବରୁ ଟୋଟାଲ ଫେରେଇ ଦିଆଗଲା।
ଆଚ୍ଛା, ତାହେଲେ ଭିତିରି କଥା ଏମିତି ଥିଲା।
ଆହୁରି ଅନେକ ଭିତିରି କଥା ବି ଥିଲା।
ଆଉ ପୁଣି କଣ?
ସୁରକ୍ଷା, ସଫେଇ ଆଉ ମଞ୍ଚ ପରିଚାଳନା ପାଇଁ ଏକାଧିକ ସଂଗଠନର ଶତାଧିକ କର୍ମୀ ସମର୍ପିତ ଥିଲେ।
ଥିଲେ।
ଅନେକ ସଂଗଠନକୁ ମଞ୍ଚ ଉପରୁ ସମ୍ବର୍ଦ୍ଧିତ କରାଗଲା।
କରାଯାଇଛି।
ଆଉ କିଛି ସଂଗଠନକୁ ମଞ୍ଚ ଉପରୁ ସମ୍ବର୍ଦ୍ଧିତ କରିବା ତ ଦୂରର କଥା, ତାଙ୍କୁ ମଞ୍ଚ ଉପରୁ ଟିକେ ଧନ୍ୟବାଦ ଦିଆଗଲା ନାହିଁ ବୋଲି ଅଭିଯୋଗ ଉଠିଛି।
ତାହେଲେ ଏଇଟା ପରିଚାଳନାଗତ ତ୍ରୁଟି।
ଆଉ ସେଇଥିପାଇଁ ପରା ଏପଟେ କଟକ ସହରର ଭାଇଚାରା ଆଉ ସଂସ୍କୃତିକୁ କୁଠାରଘାତ କରାଯାଇଛି, ସେପଟେ ସଂସ୍କୃତି ନାଁରେ ପେଣ୍ଡେଲ ଉପରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଇଛି ବୋଲି ମଧ୍ୟ ଅଭିଯୋଗ ଉଠିଛି।
କିଏ ଅଭିଯୋଗ ଉଠେଇଲା?
କଟକ ମହାନଗର ପୂଜା କମିଟି, ମହାନଗର ଶାନ୍ତି କମିଟି ଆଉ ପୂର୍ବାଞ୍ଚଳ ଶାନ୍ତି କମିଟିର କର୍ମକର୍ତ୍ତା ମାନେ।
ତାଙ୍କର ଅଭିଯୋଗ କଣ?
ପ୍ଲଟ ଆବଣ୍ଟନ କ୍ଷେତ୍ରରେ ସାଧାରଣ ବ୍ୟବସାୟୀଙ୍କ ଅପେକ୍ଷା କର୍ପୋରେଟ ହାଉସ ମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା, ଅନେକ ଆର୍ଥିକ ହେରଫେର କରାଯାଇଥିଲା, ଆହୁରି ଅନେକ ଅଛି।
ଆହୁରି ଅନେକ?
ତାଙ୍କର ଅଭିଯୋଗ ହେଲା, ଅତିଥି ଚୟନରେ, ନିମନ୍ତ୍ରଣ ପତ୍ର ବଣ୍ଟନରେ ବିଭ୍ରାଟ ହେଇଛି, ପଥୋତ୍ସବକୁ ରାଜନୀତିକରଣ କରାଯାଇଛି, ଆଉ ମଧୁମଞ୍ଚକୁ ବାଲିଯାତ୍ରାରେ ଜାଗା ମିଳିନାହିଁ, ଏଟସେଟ୍ରା ଏଟସେଟ୍ରା।
ଆଚ୍ଛା, ସିଏ କଣ ଚାହୁଁଛନ୍ତି?
ସେମାନଙ୍କ କହିବା କଥା, ବାଲିଯାତ୍ରାରେ କୋଟି କୋଟି ଖର୍ଚ୍ଚ ସରକାରୀ ରାଜକୋଷର, ହେଲେ ଭିତରେ ଭିତରେ ବିଭ୍ରାଟ କରନ୍ତି କିଛି ହାତଗଣା ଅଫିସର। ତେଣୁ ବାଲିଯାତ୍ରାର ପରିଚାଳନାକୁ ନିଜେ ହାତକୁ ନିଅନ୍ତୁ ସରକାର, ଆଉ ନୂଆ କୀର୍ତ୍ତିମାନ ସ୍ଥାପନା କରନ୍ତୁ ବର୍ଷକୁ ବର୍ଷ ବାରମ୍ବାର।
ହଁ, ସରକାର ନିହାତି ବାଲିଯାତ୍ରା ଉପରେ ଦେଖିବା କଥା, ଖବର ରଖିବା କଥା ନଜର।
ଆଉ
ଦେଖ